ମୟୁରଭଞ୍ଜ ଜିଲ୍ଲାର ବିଶୋଇଠାରେ ନବନିର୍ମିତ ଫୁଟ୍ ଓଭରବ୍ରିଜକୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଲୋକାର୍ପିତ କରିବା ସହ ଅଞ୍ଚଳବାସୀଙ୍କର ବହୁ ପ୍ରତୀକ୍ଷିତ ଦାବି ଗଳାପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଆଉ ବାଇପାସ୍ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥଳର ଶିଳାନ୍ୟାସ କରିଥିଲେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଅଞ୍ଚଳବାସୀଙ୍କୁ ଭୁଆ ବୁଲାଇବା ପାଇଁ ସମ୍ପୂର୍ଣ୍ଣ ହୋଇନଥିବା ଫୁଟ୍ ଓଭରବ୍ରିଜକୁ ତରବରିଆ ଭାବରେ ଉଦ୍ଘାଟନକୁ ନେଇ ବିଜେଡି ଓ ଜେଏମ୍ଏମ୍ ଦଳର କର୍ମକର୍ତ୍ତାମାନେ ଏହାକୁ ତୀବ୍ର ବିରୋଧ କରିବା ସହ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ଆଉ ଏଠାକାର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର ବ୍ୟବହାର ଉପଯୋଗୀ କରିବା ପାଇଁ ଦାବି କରିଛନ୍ତି।
ଯେଉଁ ତରବରିଆ ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଯେମିତି ସେମାନେ ଉଦ୍ଘାଟିତ କଲେ, ଏହା କେତେ ଦୂର ସଫଳ ହେବ, ଜନସାଧାରଣଙ୍କ କାର୍ଯ୍ୟରେ କେତେ ଦୂର ଲାଗିବ ଏବଂ ଦୀର୍ଘ ଦିନ ଧରିକିରି ଯେଉଁ ଆମେ ସମସ୍ତେ ଚେୟାରମ୍ୟାନଙ୍କ ନେତୃତ୍ୱରେ ଯେଉଁ ଆମର ଦାବି ଥିଲା, ଯେଉଁଟାକି ଭେହିକିଲ୍ ଅଣ୍ଡରପାସ୍ ଏବଂ ପବ୍ଲିକ୍ ଅଣ୍ଡରପାସ୍, ସେଇଟା ଶୀତଳ ଭଣ୍ଡାରରେ ରହିଯାଇଛି। ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଏ ଫୁଟ୍ ଓଭରବ୍ରିଜ୍ ପରେ ଯେଉଁ କାର୍ଯ୍ୟରତ ଥିବା କମ୍ପାନୀ ସେ ଅସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଚାଲିଯିବ। ଏହି ପ୍ରତିବାଦରେ ଆମେ ଆଜି ପ୍ରେସ୍ କନଫରେନ୍ସ ଡାକିଥିଲୁ ଏବଂ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ହେଲା, ଯାହା ବିଜେପି ଦଳର ଏକ ଦଳୀୟ କାର୍ଯ୍ୟକ୍ରମ ସ୍ୱରୂପ ଯେଉଁ ହେଲା, ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଏଇଭଳି ହେଲେ ଆଗାମୀ ଦିନରେ ଆମେ ଦୃଢ଼ ପ୍ରତିବାଦ ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ ଆମେ କରିବୁ। ଏହି ବାବଦରେ ଆଜି ଯେଉଁଟାକି ଆପଣମାନେ ଦେଖୁଥିବେ, ନିକଟ ଅତୀତରେ ଯେଉଁ ଗୋଟିଏ ନବମ ଶ୍ରେଣୀର ଛାତ୍ରୀ ଦୁର୍ଘଟଣାଗ୍ରସ୍ତ ହେଉଥିଲା, ଯେଉଁଟାକି ସର୍ଭିସ୍ ରୋଡ଼ ନାହିଁ, ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଦେଖୁଥିବେ ଆମର ଯେଉଁକି ମୁଖ୍ୟ ସମସ୍ୟା, ଦୈନନ୍ଦିନ ଯେଉଁ ଘାଟି ରାସ୍ତାରେ ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ତାର ପ୍ରଶସ୍ତିକରଣ ପାଇଁ ଆମ ରାଜ୍ୟସଭା ସାଂସଦ ଦିଲ୍ଲୀ ଦରବାରରେ ଯେଉଁ ସ୍ୱର ଉତ୍ତୋଳିତ କରୁଛନ୍ତି, ତାଙ୍କୁ ମଧ୍ୟ ଆଜି ଏ ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା, ତାଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାହେଇନାହିଁ। ଏହାକୁ ମଧ୍ୟ ଆମେ ସଂଘୀୟ ବ୍ୟବସ୍ଥାରେ ଯେଉଁ ଏକଛତ୍ରବାଦ ବିଜେପି ଯେଉଁ ଚଲେଇଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ବିଶେଷ କିଛି।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।